ବିଶ୍ୱବିଦ୍ୟାଳୟ ମଞ୍ଜୁରୀ କମିଶନ ନୂଆ ରେଗୁଲେସନକୁ ନେଇ ଭାରତର ବିଶ୍ୱବିଦ୍ୟାଳୟ, ଉଚ୍ଚ ଶିକ୍ଷାନୁଷ୍ଠାନରେ ଗୋଟେ ବଡ଼ ବିବାଦ ସୃଷ୍ଟି ହୋଇଯାଇଛି। ଏ ବିବାଦଟି ଏପରି ଭାବରେ ଚାଲିଛି, ଆକୁ ଯେଉଁମାନେ ଦେଖୁଛନ୍ତି ସେ ଭାବୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମୟରେ ଏଇ ଯେଉଁ କାର୍ଯ୍ୟଟି ହେଇଛି, ଏ ଗୋଟେ ମଣ୍ଡଳ 2 ବୋଲି ଲୋକ ଭାବୁଛନ୍ତି। ମଣ୍ଡଳ ଆପଣ ଦେଖିଥିଲେ, ମଣ୍ଡଳ ସମୟରେ ଛାତ୍ରମାନେ ଯେପରି ଭାବରେ, ଯେଉଁ ଛାତ୍ରମାନେ, ଯେଉଁ ଶ୍ରେଣୀର ଛାତ୍ରମାନେ ଅସନ୍ତୋଷ ପ୍ରକାଶ କରି ରାଜରାସ୍ତାକୁ ଆସିଥିଲେ, ଏବେ ସେଇ ଶ୍ରେଣୀର ଛାତ୍ରମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏଇ ନୂଆ ରେଗୁଲେସନରେ। ଏ ନୂଆ ରେଗୁଲେସନ୍ କ'ଣ? ଏ ନୂଆ ରେଗୁଲେସନରେ ସଂରକ୍ଷଣ ଭିତରେ ଅନୁସୂଚିତ ଜାତି, ଜନଜାତି, ଓବିସି ବର୍ଗର ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ତାଙ୍କ ପ୍ରତି ବିଶ୍ୱବିଦ୍ୟାଳୟ ଭିତରେ ହଷ୍ଟେଲରେ ତାଙ୍କୁ ଯେପରି ଭାବରେ ବ୍ୟବହାର କରାଯାଉଛି, ଆକୁ ରୋକିବା ପାଇଁ ଏ ସେମାନଙ୍କର ଗୋଟେ ଡିସ୍କ୍ରିମିନେସନ୍ ତାଙ୍କ ପ୍ରତି ହେଉଛି, ତାକୁ ରୋକିବା ପାଇଁ ଏ ରେଗୁଲେସନ୍ ବ୍ୟବସ୍ଥା କରାହେଇଛି। ପ୍ରତ୍ୟେକ ଅନୁଷ୍ଠାନରେ ଏଥିପାଇଁ କମ୍ପ୍ଲେଣ୍ଟ ସେଲ୍ ରହିବ ଏବଂ ସେ କମ୍ପ୍ଲେଣ୍ଟ ସେଲ୍ର ମନିଟରିଂ କରିବ ସମ୍ପୃକ୍ତ ଅନୁଷ୍ଠାନ, ଅଧ୍ୟାପକମାନେ ଏବଂ ତାକୁ କମ୍ପ୍ଲାଏ କରିବେ। ଏଇ ଜିନିଷକୁ ପଠେଇ ମଧ୍ୟ ଯେ କମ୍ପ୍ଲାଏନ୍ସ ମଧ୍ୟ ହେଉଛି। ଏକଥା କାହିଁକି ହେଲା? ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଏଇଟା କରିକି ସିଏ ବର୍ତ୍ତମାନ ତାଙ୍କୁ କୁହାହେଉଛି ମଣ୍ଡଳ 2 ହେଇଗଲା। କାରଣ ସେଇ ଶ୍ରେଣୀ କ'ଣ ହେଲା ଏଥିରେ? ଏଥିରେ ବର୍ତ୍ତମାନ ହେଲା, କାହିଁକି ସେ କଲେ ଏଇଟା? ଆପଣ ଜାଣିଛନ୍ତି, 4-5 ବର୍ଷ ତଳେ ଯେତେବେଳେ ରୋହିତ ଭେମୁଲାଙ୍କର ହାଇଦ୍ରାବାଦ ୟୁନିଭର୍ସିଟିରେ ଯେଉଁ ମୃତ୍ୟୁ ହେଇଥିଲା, ଦଲିତ ବର୍ଗ, ଏବଂ ସିଏ ଗୋଟେ ଅସମାନତା ଏବଂ ଯେଭଳି ଭାବରେ ତାଙ୍କୁ ପ୍ରତି ବ୍ୟବହାର କରାଗଲା, ସେଥିରେ ସିଏ ସହି ନପାରି ଆତ୍ମହତ୍ୟା କଲେ, ତାଙ୍କର ମୃତ୍ୟୁ ହେଲା। କେବଳ ଇଏ ଗୋଟିଏ ଘଟଣା ନୁହଁ, ଭାରତବର୍ଷର ବହୁ ଶିକ୍ଷାନୁଷ୍ଠାନରେ ଆପଣ ଯଦି ଦେଖିବେ, IIT, IIM, AIIMS, ବଡ଼ ବଡ଼ ଅନୁଷ୍ଠାନ ଯେଉଁଠିକି ରିଜର୍ଭେସନ୍ ବେସିସ୍ରେ ଲୋକମାନେ ନାଁ ଲେଖାଉଛନ୍ତି ରିଜର୍ଭେସନ୍ ବେସିସ୍ରେ, ତାଙ୍କୁ ସ୍କଲାରସିପ୍ ଦିଆଗଲେ ମଧ୍ୟ ତାଙ୍କ ପ୍ରତି କଲେଜ ପରିସରରେ, ହଷ୍ଟେଲରେ ସମାନ ବ୍ୟବହାର କରାଯାଉ ନାହିଁ। କୋଟାରେ ଆସିଛୁ, ଇଏ ଆସିଛୁ, ତାଙ୍କ ପ୍ରତି ବ୍ୟବହାର କର। ଏପରି ଅନେକ ଜାଗାରେ ଏଇଭଳିଆ ଛାତ୍ରମାନଙ୍କ ଭିତରେ ପାଠର ପ୍ରେସର ସହିତ ଏଇଭଳି ଭାବରେ କଲେଜ ପରିସରରେ ଏବଂ ହଷ୍ଟେଲରେ ସେ ମଧ୍ୟ ଯେଉଁ ବ୍ୟବହାର ହେଉଛି, ସେଥିରେ ଅନେକ ଛାତ୍ର ଆତ୍ମହତ୍ୟା କରିଥିବାର ଘଟଣା ମଧ୍ୟ ଆସୁଛି। ଏଇ ସବୁକୁ ରୋକିବା ପାଇଁ ସୁପ୍ରିମକୋର୍ଟ ମଧ୍ୟ କହିଥିଲେ ୟା ପରେ ଗୋଟାଏ ଦରକାର ଓ ସେଇ ବେସିସ୍ରେ ଏଇ ନୂଆ ରେଗୁଲେସନ୍ ହେଇଛି। କିନ୍ତୁ ଏ ନୂଆ ରେଗୁଲେସନ୍ କଲାବେଳେ ସେ କେବଳ ଅନୁସୂଚିତ ଜାତି ଜନଜାତି ନୁହେଁ, ଏଥିରେ ଓବିସି ବର୍ଗକୁ ସେ ମିଶାଇଛନ୍ତି। କିନ୍ତୁ ଓବିସି ବର୍ଗ ମଧ୍ୟ ସଂରକ୍ଷଣ ଭିତରେ ଆସୁଛନ୍ତି ଶିକ୍ଷାନୁଷ୍ଠାନରେ, ଆଇଆଇଟିରେ, ସବୁ ସ୍ତରରେ ଚାକିରି ସବୁଠି। ତାଙ୍କ ପ୍ରତି ମଧ୍ୟ ଯେଉଁ ବ୍ୟବହାର, ସମାନତାର ଯେଉଁ ବ୍ୟବହାର କ୍ୟାମ୍ପସରେ, ହଷ୍ଟେଲରେ ଅନେକ ସମୟରେ କରାଯାଉ ନାହିଁ। ଏଇ କଥା ଅନୁଭବ କରିକି ଏ ରେଗୁଲେସନ୍ କରାଯାଇଛି। କିନ୍ତୁ ଏଇ ଓବିସି ମାନଙ୍କୁ ଏଥିରେ ଭର୍ତ୍ତି କରିବା ଫଳରେ ଅନୁସୂଚିତ ଜାତି ଜନଜାତି ପ୍ରତି ହେବାରେ ଉଚ୍ଚ ଜାତି ସେତିକି ବ୍ୟଗ୍ର ହେଇନଥାନ୍ତେ, କିନ୍ତୁ ଏଥିରେ ଓବିସିଙ୍କୁ ଭର୍ତ୍ତି କରିବା ଫଳରେ ଉଚ୍ଚ ଜାତିର ଛାତ୍ରଛାତ୍ରୀମାନେ ଅପ୍ରକାଶର ସେମାନେ ବହୁତ ଉତ୍କ୍ଷିପ୍ତ ହୋଇଛନ୍ତି। ସେ କହିଛନ୍ତି, ୟା ଫଳରେ ଏଇ ବର୍ଗର ଲୋକମାନେ ସେ ନାଁରେ ମିଥ୍ୟା ଅଭିଯୋଗ ବି କରିବେ, ସେମାନଙ୍କୁ ହଇରାଣ ହରକତ କରିବେ। ଇଏ ଗୋଟାଏ ଏବଂ କ୍ୟାମ୍ପସରେ ଗୋଟାଏ ଡିଭିଜନର ସୂତ୍ର ଖୋଲିଯିବ, ଜାତି ଭିତରେ ଭାଗ ଭାଗଟା ତୀବ୍ର ହୋଇଯିବ। ଏବଂ କେଉଁମାନେ କହୁଛନ୍ତି ଆପଣ? ସେଇମାନେ କହୁଛନ୍ତି ଯେଉଁମାନେ ମୁଁ କହିଛି ମଣ୍ଡଳକୁ ମଧ୍ୟ ବେଳେ ସେମାନେ ସେଇ ଶ୍ରେଣୀଟା ମୁଖ୍ୟତଃ ବିରୋଧ କରିଥିଲେ ଓବିସି ପାଇଁ ଦେଲେ ଚାକିରିରେ ହେଲା। ବର୍ତ୍ତମାନ ସେଇ ବର୍ଗଟା ବର୍ତ୍ତମାନ ଆଗୁଆ ବାହାରେ ଆସନ୍ତି। କିନ୍ତୁ ଏଇ ବର୍ଗଟି ବର୍ତ୍ତମାନ କିଏ? ସେତେବେଳେ ସେଇ ବର୍ଗର ଲୋକମାନେ କଂଗ୍ରେସ ସାଥିରେ ବହୁତ ଥିଲେ। ବର୍ତ୍ତମାନ ଗଲା ସରକାର କେତେ ବର୍ଷ ହେଲା, 15 ବର୍ଷ ହେଲା, 10-15 ବର୍ଷ ହେଲା, ଏଇ ବର୍ଗଟା ମୁଖ୍ୟତଃ ବିଜେପି ଆଉ ମୋଦିଙ୍କ ସହିତ ଥିବା ବର୍ଗ ସମ୍ପୂର୍ଣ୍ଣ ଭାବରେ। ଉତ୍ତରପ୍ରଦେଶ ସେଇ କଥା ହେଇଛି। ଏଇଟା ବେଶୀ ଉତ୍ତରପ୍ରଦେଶରେ କ୍ୟାମ୍ପସରେ ପ୍ରତିଫଳିତ ହେଲାଣି। ସେଠି ସାମାଜିକ ବିଭାଜନଟା ବହୁତ ତୀବ୍ର। ଏଭଳିଆ ଗୋଟାଏ କିନ୍ତୁ ଓବିସି ଭିତରେ, ଓବିସି ଶ୍ରେଣୀ ଭିତରେ ଆକୁ ନେଇ ପ୍ରଶଂସା, ସମର୍ଥନ, ଧର୍ମେନ୍ଦ୍ରଙ୍କ ପ୍ରତି ସମର୍ଥନ ଜ୍ଞାପନ ହେଉଛି, ଈଶ୍ୱର କଥା। କିନ୍ତୁ ଉଚ୍ଚ ଜାତି ପକ୍ଷରୁ କୁହାଯାଉଛି ଯେ ଶୀଘ୍ର ଏ ଶିକ୍ଷାମନ୍ତ୍ରୀଙ୍କୁ ବାହାର କର, ବହିଷ୍କାର କର। ଅବଶ୍ୟ ପ୍ରକୃତରେ ଯଦି ଦେଖାଯାଏ, ଭାରତର ଉଚ୍ଚ ଶିକ୍ଷାନୁଷ୍ଠାନରେ, ବିଶ୍ୱବିଦ୍ୟାଳୟରେ ଏ ଜାତି ଭିତରେ ବ୍ୟବହାର ଜନିତ ଅସୁବିଧା ନିଶ୍ଚିତ ଭାବରେ ଦଳିତ ଛାତ୍ରଛାତ୍ରୀ, ଆଦିବାସୀ ବା ଅନୁସୂଚିତ ଜନଜାତି ଏର ଛାତ୍ରଛାତ୍ରୀମାନଙ୍କ ପ୍ରତି ସାଧାରଣ ଭାବରେ ତ ହେଉଛି, ସେଠି ବି ହେଉଛି, ଏଇଟା ଅସ୍ୱୀକାର କରାଯାଇପାରିବନି। କିନ୍ତୁ ଆଉ ଗୋଟିଏ ଶ୍ରେଣୀ ପାଇଁ ସବୁଠୁ ବେଶୀ ମଧ୍ୟ ଆଜିକାଲି ଭାରତବର୍ଷରେ ଶିକ୍ଷାନୁଷ୍ଠାନ ମାନଙ୍କରେ ହେଉଛି, ସେ ହେଉଛନ୍ତି ମୁସଲିମ ବର୍ଗ। ମୁସଲିମ ବର୍ଗର ଛାତ୍ରଛାତ୍ରୀମାନଙ୍କ ପ୍ରତି ଆମର ସାଧାରଣ କଲେଜ କ୍ୟାମ୍ପସରେ, ବିଶ୍ୱବିଦ୍ୟାଳୟରେ, ହଷ୍ଟେଲ ମାନଙ୍କରେ ସମାନ ବ୍ୟବହାରର କୌଣସି ବ୍ୟବସ୍ଥା ନାହିଁ, ହେଇପାରୁନି। ଆପଣ ଲକ୍ଷ୍ୟ କରନ୍ତୁ। କିନ୍ତୁ ଏଇ ଯେଉଁ ରେଗୁଲେସନରେ ମୁସଲିମମାନଙ୍କ ବିଷୟରେ କିଛି ନାହିଁ। କେବଳ ଯେଉଁମାନେ ସଂରକ୍ଷଣ ବେସିସରେ ବିଶ୍ୱବିଦ୍ୟାଳୟକୁ ଆସିଛନ୍ତି, ଅନୁସୂଚିତ ଜାତି, ଜନଜାତି ଏବଂ ଓବିସି ବର୍ଗ କଥା କୁହାହେଇଛି, ସେଇମାନଙ୍କ କଥା କୁହାହେଇଛି ଏଥିରେ। କିନ୍ତୁ ସଂଖ୍ୟାଲଘୁ କହିଲେ ମୁସଲିମ, ଖ୍ରୀଷ୍ଟିଆନ ସେତିକି ନ ହେଇପାରନ୍ତି, ସେମାନେ ମଧ୍ୟ ବହୁତ ଘୋର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ, କଲେଜ ମାନଙ୍କରେ। କିନ୍ତୁ ସେମାନଙ୍କ ପାଇଁ ରେଗୁଲେସନ୍ କିଛି ବ୍ୟବସ୍ଥା ନାହିଁ। କାରଣ ଯେମିତି ଭାବିଲେ ଆପଣ, ଏମାନେ ସେମାନଙ୍କ ପ୍ରତି, ଏଇ ସଂଖ୍ୟାଲଘୁମାନଙ୍କ ପ୍ରତି ସେଇ ଦୃଷ୍ଟିଭଙ୍ଗୀ ନାହିଁ, କିନ୍ତୁ ଓବିସି ବର୍ଗ ପ୍ରତି ନିର୍ଦ୍ଦିଷ୍ଟ ଭାବରେ। ଏବଂ କିଏ କରୁଛନ୍ତି, କାହା କାର୍ଯ୍ୟକାଳରେ ହେଉଛି ନା ଧର୍ମେନ୍ଦ୍ର ପ୍ରଧାନ କାର୍ଯ୍ୟକାଳରେ। ଆପଣ ଯଦି ଲକ୍ଷ୍ୟ କରିଥିବେ, ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁମାନେ ତାଙ୍କର କାର୍ଯ୍ୟକଳାପକୁ ଓଡ଼ିଶାରେ ମଧ୍ୟ ଲକ୍ଷ୍ୟ କରିଛନ୍ତି, ଗୋଟିଏ କଥା ଦେଖିବେ, ଓଡ଼ିଶାରେ ଅନେକ ବର୍ଷ ହେଲା ସେ ଗୋଟେ ଓବିସି ବର୍ଗଟାକୁ ଉତ୍ସାହିତ କରିବା ପାଇଁ, ଓଡ଼ିଶା ଓବିସି ବର୍ଗକୁ ସଂଗଠିତ କରିବା ପାଇଁ ସେ ବରାବର ଉଦ୍ୟମ କରନ୍ତି। ଏବଂ ତାଙ୍କର ଯେଉଁମାନେ ସମର୍ଥକ, ଇଭିନ୍ ବିଜେପିରେ ମଧ୍ୟ, ସେମାନେ ଟିଭି ଡିବେଟ୍ ଯେଉଁ ଦେଖିବେ, ସେମାନେ ଓବିସି ବର୍ଗର କଥାଟାକୁ ବହୁତ ଭାବରେ ଉଠାନ୍ତି। ଏବଂ ନିଜେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ମନ୍ତ୍ରୀ ଥାଇକି ମଧ୍ୟ ଏବେ ନିକଟରେ ଯେତେବେଳେ ବ୍ୟାକୱାର୍ଡ଼ କ୍ଲାସ୍ କମିଶନ ଓଡ଼ିଶା ଆସିଥିଲେ, ସେତେବେଳେ ସିଏ ଓଡ଼ିଶାରେ ଯେତେ ଚଷା ବର୍ଗ ସହିତ ଜଡ଼ିତ ଯେତେ ଜାତି ସମସ୍ତଙ୍କୁ ଓବିସି ବର୍ଗରେ ଅନ୍ତର୍ଭୁକ୍ତ କରିବା ପାଇଁ ସେ ନିର୍ଦ୍ଦିଷ୍ଟ ଭାବରେ ନାଁ ଦେଇ କହିଲେ, ଖଣ୍ଡାୟତ ସହିତ ଏମାନଙ୍କୁ ଓବିସିରେ ଅନ୍ତର୍ଭୁକ୍ତ କରାଯାଉ, ସେ ଦାବି କରିଛନ୍ତି। କେବଳ ସେତିକି ନୁହେଁ, ସିଏ ମଧ୍ୟ ଓବିସି ବର୍ଗର ଦିଲ୍ଲୀରେ ମଧ୍ୟ ଚିଠି ଲେଖିକି କହିଛନ୍ତି ଏମାନଙ୍କୁ ଶୀଘ୍ର, ସେମାନେ ଯଦିଓ କହିଛନ୍ତି ଏଇଟା ରାଜ୍ୟ ଉପରେ ହେଉଛି, ରାଜ୍ୟ ଏ ବିଷୟରେ ସୁପାରିଶ କରିବା ଦରକାର। ଯଦି ଆମେ ଜାଣିଛେ ରାଜ୍ୟରେ ଯେଉଁମାନେ ଓବିସି ବର୍ଗରେ କେନ୍ଦ୍ରୀୟ ଲିଷ୍ଟରେ, କେନ୍ଦ୍ର ସ୍ତରରେ ଯେଉଁ ଓବିସି ଜାତିମାନଙ୍କର ଅଛି, ସେଥିରେ ଅନେକ ଜାତି ଯେଉଁମାନେ କଥା ବର୍ତ୍ତମାନ ଇଏ କହୁଛନ୍ତି ୟା ଯେଉଁମାନଙ୍କ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଜାତିରେ ହେଇଥାନ୍ତେ ସିଏ ମଧ୍ୟ କିନ୍ତୁ ହୁଏତ ଅଛି। ଅନେକ ଜାତି ଅଛନ୍ତି ଯେଉଁମାନଙ୍କୁ ଓବିସି ବର୍ଗରେ ସାମିଲ ହେଇନାହାନ୍ତି। ନେବା ଫଳରେ ଜାତୀୟ ସ୍ତରରେ ଚାକିରି, ଏଠି ସିନା ଓଡ଼ିଶାରେ ଓବିସି ବର୍ଗ ପାଇଁ ଚାକିରି ସୀମିତ ସଂରକ୍ଷଣ 11.5, କିନ୍ତୁ ଏଥିରେ 52 ଭାଗ ଲୋକ, ଆ ଦେହରୁ ଅଧିକା ଲୋକ ଭର୍ତ୍ତି କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ କହିଲା ବେଳେ ଓଡ଼ିଶାରେ ଏଇ ବର୍ଗର ସୀମାଟାକୁ ବଢ଼େଇ ପାରୁନି, କାରଣ ଶତକଡ଼ା 50 ଭାଗ ସୀମା ଅଛି ବୋଲି ତା ଟପି ପାରିବନି। ଦଳିତ, ଆଦିବାସୀ, ଅନୁସୂଚିତ ଜାତି, ଜନଜାତି ବର୍ଗ ପରେ ମାତ୍ର 11.5 ଏଇ ପ୍ରତିବନ୍ଧକ ଓଡ଼ିଶାରେ ଅଛି, କିନ୍ତୁ ଜାତୀୟ ସ୍ତରରେ ଏ ପ୍ରତିବନ୍ଧକ ନାହିଁ। ତେଣୁ ସେ ଚାହୁଁଛନ୍ତି ଓଡ଼ିଶାରେ ଏଇ ବର୍ଗକୁ ପୁରାପୁରି ଭାବରେ ଓବିସିରେ ସାମିଲ କରାଯାଉ। ଏ ସଂକ୍ରାନ୍ତରେ ନିକଟରେ ସେ ଚଷାମାନଙ୍କର ଏକ ବଡ଼ ସମ୍ମିଳନୀ ମଧ୍ୟ କରିଥିଲେ ଅନୁଗୁଳ ଜିଲ୍ଲାରେ। ଚଷାମାନଙ୍କର, ଚାଷୀମାନଙ୍କର ନୁହଁ, ଚଷାମାନଙ୍କର। ସେଥିରେ ଚଷା ସହିତ ସମ୍ପୃକ୍ତ ସବୁ ଜାତିକି ସେ ଏକାଠି କରିବାର ଗୋଟେ ପ୍ରୟାସ କରିଥିଲେ। ତେଣୁ ଓବିସି ସଂକ୍ରାନ୍ତରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଭାବମୂର୍ତ୍ତି ଅଛି ଓଡ଼ିଶା କ୍ଷେତ୍ରରେ, ଅବଶ୍ୟ ଏଥିରେ ଅନ୍ୟ ଓବିସି ସମ୍ପ୍ରଦାୟର ଯେଉଁ ଲୋକମାନେ ଓଡ଼ିଶାର ଅନ୍ୟ ଓବିସି ଯେଉଁମାନେ ଅଛନ୍ତି, ସେମାନେ ବହୁତ ଖୁସି ନୁହନ୍ତି ଏଥିରେ। ସେ ଭାବୁଛନ୍ତି ଏତେ ଲୋକ ତା ଦେହରେ ମିଶିଯିବେ, ଆମେ ଆଉ କ'ଣ ପାଇବୁ? ଏ ତ 11.5, ଏମାନେ ପୁଣି ମିଶିଯିବେ, ଆମେ କ'ଣ ପାଇବୁ? ଏଇଟାକୁ ବଢ଼େଇବାକୁ କହୁନାହାନ୍ତି, ଏଗୁଡ଼ା କହୁଛନ୍ତି। କିନ୍ତୁ ଚଷା ବର୍ଗର ସବୁ ଲୋକମାନେ ଓଡ଼ିଶାରେ ଓବିସି ବର୍ଗରେ ସାମିଲ ହେବା ପାଇଁ ଚାହୁଁଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ବସ୍ତୁତଃ ସେମାନଙ୍କ ନେତା ଭାବରେ ଇମର୍ଜ କରିଛନ୍ତି। ବର୍ତ୍ତମାନ ଜାତୀୟ ସ୍ତରରେ ଶିକ୍ଷାମନ୍ତ୍ରୀ ଭାବରେ ତାଙ୍କ ମନ୍ତ୍ରିତ୍ୱ କାଳରେ ୟୁଜିସିର ଯେଉଁ ନିୟମାବଳୀ, ରେଗୁଲେସନ୍ ଆସିଲା, ସେଥିରେ ଜାତୀୟ ସ୍ତରରେ ଓବିସି ବର୍ଗରେ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ବଡ଼, ମାନେ ଯାହାକୁ ଅନଚ୍ୟାଲେଞ୍ଜ ଲିଡର ଭାବରେ ଇମର୍ଜ କରିଛନ୍ତି। ଆକୁ ଅନେକ କହିପାରନ୍ତି ଭୋଟ ବ୍ୟାଙ୍କ ପଲିଟିକ୍ସ କହିପାରନ୍ତି, କିନ୍ତୁ ସିଏ ଆ ଫଳରେ ଯେଉଁ ପଛୁଆ ବର୍ଗର ଜଣେ ନେତା ହେବାକୁ ପ୍ରୟାସ କରୁଛନ୍ତି, ମୁଁ କହିଲି ଓଡ଼ିଶାରେ ମଧ୍ୟ ପ୍ରଚେଷ୍ଟା କରୁଛନ୍ତି, ଏ ବର୍ତ୍ତମାନ ଜାତୀୟ ସ୍ତରରେ ହେଲା। ଯଦିଓ ଉଚ୍ଚ ଜାତିର ଲୋକ ଯେଉଁମାନେ ମୋଦି ବିଜେପିର ଦୃଢ଼ ସମର୍ଥକ, ଯେଉଁଥିରେ ବ୍ରାହ୍ମଣ ଅଛନ୍ତି, ରାଜପୁତ ଅଛନ୍ତି, ଉଚ୍ଚ ଜାତିର ଲୋକମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି ୟାଙ୍କୁ ମନ୍ତ୍ରିମଣ୍ଡଳ ବିଦା କରାଯାଉ। କିନ୍ତୁ ଓବିସି ବର୍ଗରେ ଯେଉଁମାନେ ଅଛନ୍ତି, ଯେଉଁମାନେ କେନ୍ଦ୍ରୀୟ ଲିଷ୍ଟରେ ଓବିସି ବର୍ଗରେ ଅଛନ୍ତି, ସେମାନେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛନ୍ତି। ୟାର ପ୍ରଭାବ ଉତ୍ତରପ୍ରଦେଶରେ ପଡ଼ୁଛି, ବିହାରରେ ପଡ଼ିବ, ସବୁଆଡ଼େ ପଡ଼ିବ। କିନ୍ତୁ ତା ଦେହରେ ଏତିକି କଥା ମୁଁ କହିଲି, ସିଏ ଆହୁରି ନିଜକୁ ବଡ଼ କରିଥାନ୍ତେ ଯଦି ସଂଖ୍ୟାଲଘୁମାନଙ୍କ ପ୍ରତି ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଗୁଡ଼ିକରେ ଯେଉଁ ପ୍ରକାର ଡିସ୍କ୍ରିମିନେସନ୍ କରାଯାଉଛି, ତାକୁ ରୋକିବା ଦିଗରେ ଯଦି କିଛି ପଦକ୍ଷେପ ନେଇଥାନ୍ତେ। କିନ୍ତୁ ନେବେନି, କାରଣ ସେ ବିଜେପିର ସଂଖ୍ୟାଲଘୁମାନଙ୍କ ପ୍ରତି ଏଇ ଦେଖିବେନି, କାରଣ ସେ ରିଲିଜିଅନ୍ ବେସ୍ଡ ରିଜର୍ଭେସନ୍ ନୁହଁ। ଏ କହି କହି ଆସୁଛନ୍ତି ସେମାନେ, ରିଲିଜିଅନ୍ ବେସ୍ରେ କାହାକୁ ଦିଆଯାଇପାରିବନି। ବେସ୍ ରିଜର୍ଭେସନ୍ କଥା ନୁହଁ, ଗୋଟେ ଡିସ୍କ୍ରିମିନେସନ୍ର ସେମାନେ ସମ୍ମୁଖୀନ ହେଉଛନ୍ତି। ଏଇଟା ଡିସ୍କ୍ରିମିନେସନ୍ ଦୂର କରିବା ପାଇଁ ଗୋଟେ ପଦକ୍ଷେପ, ଭଲ ପଦକ୍ଷେପ ବୋଲି ମୁଁ କହିବି। ଓବିସି ବର୍ଗର ଲୋକମାନେ ଖୁସି। ମୁଁ ସେଇ କହୁଛି, ଏଇଟାକୁ ମଣ୍ଡଳ 2 ବୋଲି କୁହାହେଉଛି, କିନ୍ତୁ ଏଇଟା ଟୋଟାଲି। କିନ୍ତୁ ୟୁଜିସି ଆକ୍ଟର ଯେଉଁ କରିଛନ୍ତି ସେ ଭିତରେ, ସେଥିପାଇଁ ରାଜ୍ୟମାନେ ତାଙ୍କ ପରି ବିରକ୍ତ, କାରଣ ରାଜ୍ୟର ଅନେକ ଅଧିକାର ଶିକ୍ଷା କ୍ଷେତ୍ରରେ ଭର୍ଚୁଆଲି ୟୁଜିସି ଆକ୍ଟରେ ଯେଉଁ ବ୍ୟବସ୍ଥା ହେଉଛି, ସେଥିରେ ରାଜ୍ୟମାନଙ୍କ ଶିକ୍ଷା କ୍ଷେତ୍ରରେ ବହୁତ ଅଧିକା ସଂକୁଚିତ ବ୍ୟବସ୍ଥା। ଏଇଟା ଭର୍ଚୁଆଲି ସେଣ୍ଟ୍ରାଲ ଆକ୍ଟ, ଶିକ୍ଷା ଯେମିତି ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କର, ଉଚ୍ଚଶିକ୍ଷା ତ ସମ୍ପୂର୍ଣ୍ଣ ଭାବରେ ସିଏ ବ୍ୟବସ୍ଥା ହେଇଛି। ଯଦିଓ ରାଜ୍ୟମାନେ ମଧ୍ୟ, ରାଜ୍ୟମାନଙ୍କ ବିଶ୍ୱବିଦ୍ୟାଳୟ ଅଛି, ରାଜ୍ୟମାନେ କଲେଜ ପଇସା ଅର୍ଥ ଖର୍ଚ୍ଚ କରୁଛନ୍ତି, ରାଜ୍ୟମାନଙ୍କର କିଛି କର୍ତ୍ତୃତ୍ୱ ବସ୍ତୁତରେ ଉଚ୍ଚଶିକ୍ଷାରେ ରହିବନି, ସେଭଳି ବ୍ୟବସ୍ଥା ମଧ୍ୟ ହେଇଛି, ଯେଉଁଥିପାଇଁ ଅନେକ ରାଜ୍ୟ, ବିଶେଷ ଅଣ ବିଜେପି ଶାସିତ ରାଜ୍ୟମାନେ ଏ ଆଇନରେ ଘୋର ବିରୋଧ କରୁଛନ୍ତି। ହେଲେ ତାଙ୍କ ଯେଉଁ ରେଗୁଲେସନ୍ ଏବେ କରିଛନ୍ତି, ତାକୁ ଓବିସି ବର୍ଗର ଲୋକମାନେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛନ୍ତି। ଏଇଟାକୁ ମଣ୍ଡଳ 2 ବୋଲି କୁହାଯାଉଛି, କାରଣ ଶିକ୍ଷା ଅନୁଷ୍ଠାନ ଗୋଟେ ନୂଆ ବ୍ୟବସ୍ଥା ଆଣିବ। ଏଇ ଯେଉଁ ଓବିସି ବର୍ଗର ଛାତ୍ରଛାତ୍ରୀମାନେ ନିଜକୁ ଅଧିକ ସୁରକ୍ଷିତ କରି, ଦଳିତ ନିଶ୍ଚୟ ହେବେ, ଆଦିବାସୀ ତ ନିଶ୍ଚୟ ହେବେ, ତାଙ୍କ ପାଇଁ ତ ଅଛି, କରାଯାଉଛି। କାରଣ ଯେଉଁଟା ରୋହିତ ଭେମୁଲା କେସ୍ରେ ଯାହା, ବିମଲା କେସ୍ରେ ଯାହା ହେଲା, ସେଭଳି ଘଟଣା ହେବ ନାହିଁ। କିନ୍ତୁ ଏଇଟା ଓବିସି ବର୍ଗ ପାଇଁ ଯେଉଁ ସେ କଲେ, ସେଥିରେ ଓବିସି ବର୍ଗ ଭିତରେ ତାଙ୍କର ଗୋଟେ ନୂଆ ଭାବମୂର୍ତ୍ତି ଆସିଛି, ଏଇଟା ମଧ୍ୟ ଅସ୍ୱୀକାର କରିହେବନି। ସୋ ଧର୍ମେନ୍ଦ୍ର ପ୍ରଧାନ is new, ନୂଆ ମଣ୍ଡଳ ଲିଡର ମୁଁ କହିବି ଭାବରେ ଆବିର୍ଭାବ ହେଇଛନ୍ତି ଏଇ ୟୁଜିସି ରେଗୁଲେସନ୍ ଫଳରେ। ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ରାଜନୀତି ଉପରେ ତାର କ'ଣ ପ୍ରଭାବ ପଡ଼ିବ ମୁଁ ପରେ ଜଣାପଡ଼ିବ, କିନ୍ତୁ ଏଇଟା ଜାତୀୟ ସ୍ତରରେ ଏଇ କଥା ହେଇଛି। ତାଙ୍କୁ ଏଇ ଯେଉଁ ଚାପ ବର୍ତ୍ତମାନ ହେଉଛି, ଯେଉଁମାନେ ବିଜେପିର ଭୋଟ ବ୍ୟାଙ୍କ, ସେମାନଙ୍କ ଭିତରୁ ଯେତେବେଳେ ଏତେ ପ୍ରତିରୋଧ ବର୍ତ୍ତମାନ ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରିମଣ୍ଡଳରେ ରହିବେ କି ନା ନାହିଁ, କେତେ ଦିନ ରହିବେ, ସେ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଏଇ କଣ୍ଟ୍ରାଡିକ୍ସନଟା ବର୍ତ୍ତମାନ ଜୋରଦାର ଉତ୍ତରପ୍ରଦେଶକୁ ଗଲାଣି। କାହିଁକି? ଆଉ ଉତ୍ତରପ୍ରଦେଶ ଆପଣ ଜାଣିଛନ୍ତି, ଉତ୍ତରପ୍ରଦେଶ ଆଗକୁ 27 ନିର୍ବାଚନ ଅଛି ଏବଂ ଉତ୍ତରପ୍ରଦେଶରେ ଏହାର ଗୋଟେ ସିଧାସଳଖ ପ୍ରଭାବ ବି ଅଛି। ଦେଖାଯାଉ କେନ୍ଦ୍ର ସରକାର ବା ପ୍ରଧାନମନ୍ତ୍ରୀ ଏହି ପଦକ୍ଷେପକୁ କିପରି ଦେଖୁଛନ୍ତି? ପାର୍ଲାମେଣ୍ଟ ତ ବସୁଛି, ପାର୍ଲାମେଣ୍ଟରେ ଉଭୟ ପକ୍ଷରୁ ଆଲୋଚନା ହେବ। ଏ ଭୋଟ ବ୍ୟାଙ୍କ ରାଜନୀତି ନିଶ୍ଚିତ ହେଇପାରେ। ନିଶ୍ଚିତ ଭାବରେ ଆ ପଛରେ ଭୋଟ ବ୍ୟାଙ୍କ ଲକ୍ଷ୍ୟ ଅଛି। କିନ୍ତୁ ଏ ଭୋଟ ବ୍ୟାଙ୍କ ଲକ୍ଷ୍ୟ କିଛି ଆତ୍ମଘାତୀ କାମ ମଧ୍ୟ କରୁଛି। ଉଚ୍ଚ ଜାତିର ଲୋକମାନେ ଉତ୍କୃଷ୍ଟ ହେଇଛନ୍ତି, ସେମାନେ ହୁଏତ ବିଜେପି ପ୍ରତି ଯେଉଁ ସମର୍ଥନ ସେଥିରୁ କିଛି ପ୍ରତ୍ୟାହାର ବି କରିଯାଇପାରନ୍ତି। ସୋ ଏଇ ଆଶଙ୍କା ମଧ୍ୟ ନେଇ ବିଜେପି କିପରି ୟାକୁ ହ୍ୟାଣ୍ଡେଲ୍ କରୁଛି, ତାକୁ ଆସନ୍ତା ସଂସଦ ଅଧିବେଶନ ସମୟରେ ଜଣାପଡ଼ିବ।